ସରକାରଙ୍କ ଯୋଜନା ଅସହାୟ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଅପହଞ୍ଚ। ରାଜନୈତିକ ଆକ୍ରୋଶର ଶିକାର ହୋଇ ବାରମ୍ବାର ଭତ୍ତା ପାଇଁ ଆବେଦନ କଲେ ମଧ୍ୟ ସମ୍ପୃକ୍ତ କାର୍ଯ୍ୟାଳୟରୁ ଆବେଦନ ଫର୍ମ ଉଭାନ ହୋଇଯାଉଛି। ବୟସ 70 ଟପିଲାଣି, ସରକାର କି ପ୍ରଶାସନର ନଜର ପଡୁନି ଗରିବ ସାଧାରଣ ଲୋକଙ୍କ ଉପରେ। ଯୋଜନା ଅନୁଯାୟୀ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭତ୍ତା ମିଳିବା ପାଇଁ ନିୟମ ଅଛି, ହେଲେ ଆଜି ପର୍ଯ୍ୟନ୍ତ ଏମାନଙ୍କୁ ଭତ୍ତା ମିଳିପାରିନି। ଏମିତି କିଛି ଘଟଣା ଘଟିଛି ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ। ଏହି ପଞ୍ଚାୟତର ଫୁଲମଣି ସିଂ, ବୁଦ୍ଧିନୀ ସିଂ, ଜାଗିରି ମଳିକ, ରଣିଆ ମାଝୀ, ଚନ୍ଦ ସିଂ, ମେନା ମାଝୀ, ମେକି ହେମ୍ବ୍ରମ, ହେମ ସିଂ, ପାମା ମାଝୀ, କଟିଲି ସରେନ, ସାହାଜି ସିଂ, ମୁନା ହଣ୍ଡା, ବେଙ୍ଗ ମାଝୀ, ଯଦୁନା ଦଳେଇ, ଗୌରୀମଣି ଦଳେଇ ପ୍ରକୃତ ଭତ୍ତା ପାଇଁ ଯୋଗ୍ୟ ଥିବାବେଳେ ଏପର୍ଯ୍ୟନ୍ତ ସରକାରଙ୍କ ଭତ୍ତା ଯୋଜନାରୁ ଏମାନେ ବଞ୍ଚିତ। ବାରମ୍ବାର ସରପଞ୍ଚଙ୍କୁ ଗୁହାରି ଜଣାଇବା ସହ ଭତ୍ତା ଆବେଦନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏମାନଙ୍କୁ ମିଳିପାରୁନି ଭତ୍ତା।
ଫୁଲମଣି।
କେଉଁ ପଞ୍ଚାୟତ?
ଶ୍ୟାମସୁନ୍ଦର।
କହିବାର କାରଣ କ'ଣ ପାଇଁ ଆଜି ଆପଣମାନେ ଏଠି ଏକଜୁଟ ହେଇଛନ୍ତି?
ଭତ୍ତା ପାଉନି।
ମୁଁ ଶୁଭେନ୍ଦୁ ଶେଖର ଜେନା, 2 ନମ୍ବର ଔପଦା ବ୍ଲକ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଛି।
ଆଜି ଯେଉଁ ଏଇ ଯେଉଁ କିଛି ଆପଣଙ୍କ ଅଞ୍ଚଳର କିଛି ଲୋକମାନେ ଆସିଥିଲେ ବୁଢ଼ା ବୁଢ଼ୀ ଦେଖିବାକୁ ମିଳେ, କ'ଣ ତାଙ୍କର ଅସୁବିଧା ହେଇଛି?
ଦେଖନ୍ତୁ, ଆମ ଅଞ୍ଚଳ କହିଲେ ନୁହେଁ, ଇଏ ହେଉଛି କେବଳ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଇଏ ହେଉଛି ଲୋକମାନଙ୍କର ଅଭାବ ଅସୁବିଧା ଥିଲା। ଏଠି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥନ ଥିବା ସରପଞ୍ଚ ଏବଂ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଲୋକମାନଙ୍କ ଦ୍ୱାରା ଏ ଲୋକମାନେ ପରିଚାଳିତ ହେଉଛନ୍ତି ଏବଂ ସେମାନଙ୍କ ଭତ୍ତା ଫର୍ମକୁ ସବୁବେଳେ ତାଙ୍କ କତିରେ ଆପ୍ଲିକେସନ୍ ନେଉଛନ୍ତି, କିନ୍ତୁ ତାଙ୍କର ଆପ୍ଲିକେସନ୍ କେବେ ବ୍ଲକରେ ପହଞ୍ଚୁନାହିଁ ବା ପହଞ୍ଚିଛି ବୋଲି ତାଙ୍କ କତିରେ କିଛି ପ୍ରମାଣ ବି ରହୁନାହିଁ। ତେଣୁ ଆମେ ଆଜି ଦେଖିଲୁ ଆମ 78 ବର୍ଷର ବୁଢ଼ା ବା ବୁଢ଼ୀ ସେ ପାଉନାହିଁ। ଗତକାଲି ଯେ ଲିଷ୍ଟ ବାହାରିଛି ସେଥିରେ 61 ବର୍ଷ 60 ବର୍ଷର ଲୋକମାନଙ୍କୁ ଦିଆଯାଉଛି।
ଏ ଘଟଣା ସମ୍ପର୍କରେ ବଞ୍ଚିତ ଏହି ଭତ୍ତା ଆବେଦନକାରୀ ଜୋନ୍ ନମ୍ବର 2ର ଜିଲ୍ଲା ପରିଷଦ ସଦସ୍ୟ ଶୁଭେନ୍ଦୁ ଜେନାଙ୍କୁ ଜଣାଇଥିଲେ। ଏନେଇ ଆଜି ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ଜେନାଙ୍କ ସହ ଅଭିଯୋଗକାରୀମାନେ ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନାଙ୍କୁ ଭେଟି ଆକ୍ରୋଶମୂଳକ ଭାବେ ସରପଞ୍ଚ ଆମକୁ ବାଦ୍ ପକାଇଥିବା ବିଷୟରେ କହିଥିଲେ। ଉପଜିଲ୍ଲାପାଳ ଶ୍ରୀ ଜେନା ତୁରନ୍ତ ସମସ୍ୟାର ସମାଧାନ ପ୍ରତିଶ୍ରୁତି ଦେଇ ସମସ୍ତଙ୍କୁ ପୁନର୍ବାର ବ୍ଲକରେ ଆବେଦନ କରିବା ପାଇଁ କହିଥିଲେ। ତୁରନ୍ତ ଭତ୍ତା ଅନୁମୋଦନ ନ କଲେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି ଅଭିଯୋଗକାରୀମାନେ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଏଇଟା ତ ଆଜି ମୋ ଦୃଷ୍ଟିକି ଆସିଛି। ତେଣୁ ମୁଁ ଯାହା ଜାଣିଲି, ଆମର ଯେଉଁ ନୂତନ ଜିଲ୍ଲାପାଳ ଜଏନ୍ କଲେ ଏବଂ ମୁଁ ଜଏନ୍ କଲି, ସେହି ସମୟରେ ଅଙ୍ଗନବାଡ଼ି ୱାର୍କରକୁ କୁହାଯାଇଥିଲା ଗାଁ ଗାଁ ଘର ଘର ବୁଲିକି ସମସ୍ତଙ୍କଠୁ ଭତ୍ତା ଫର୍ମ କଲେକ୍ସନ୍ କରିବା ପାଇଁ। ଯଦିଓ ସେ ଲୋକମାନେ କହୁଛନ୍ତି ଫର୍ମ ଦେଇଛନ୍ତି, କିନ୍ତୁ କେଉଁ ଲେବୁଲରେ ତାକୁ ହଜିଯାଇଛି ବା ମିଳୁନାହିଁ, ତେଣୁ ସେଇ ବିଷୟରେ ମୁଁ ତାଙ୍କୁ କହିଲି। ସେମାନେ ଆଜି ମୋତେ ନାଁ ଦେଇକି ଯିବେ ଆଉ ତାଙ୍କର ଭତ୍ତା ଫର୍ମ ମୋ ପାଖରେ ପହଞ୍ଚି ଦେବେ, ଯେଉଁଟାକି ମୁଁ ତାଙ୍କୁ ଫେସ୍ ଫେସ୍ କରି ତାଙ୍କର ଯୋଗ୍ୟ ଲୋକଙ୍କୁ ଭତ୍ତା ଦେବାର ବ୍ୟବସ୍ଥା କରିବି।
ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।